ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୁଟି ମାଗିଲି। ସାର୍ କହିଲି, "ଓକେ, take your time." 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, "ଠିକ୍ ଅଛି, ସବୁ ଠିକ୍ ହେଲା?" "ହଁ ସାର୍, ଠିକ୍ ହେଲା।" ତାପରେ ମୋତେ ପଚାରିଲେ, "ସ୍ୱର୍ଗଦ୍ୱାର କେମିତି ଅଛି?" ମୁଁ କହିଲି, "ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ, କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି।" ସାର୍ କହିଲେ, "ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ।" ସୋ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି। ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, "ଏଇ ଜାଗାରେ କାହିଁକି ଏ କାନରଟାକୁ ଛଡ଼ା ହେଇଛି?" ବୋଲି ପଚାରିଲେ। ମୁଁ କହିଲି, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଟାକୁ ଛାଡ଼ୁଛୁ। ମୋତେ କହିଲେ, ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା। I was shocked. "Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା?" ସେ କହିଲେ, "ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।"
ତୁ ଗୋଟେ IAS ଅଫିସରଟା, ତୁ କ'ଣ ସବୁବେଳେ ଗୋଟେ ନବୀନ ନବୀନ ହଉଛେ? ହଁ ହଁ, ଓଡ଼ିଆ ଅନ୍ଧ ର, ୟାର ଜବାବ ନିଆଯିବ, ସମୟକୁ ଅପେକ୍ଷା କରେ ନା। ପାଣ୍ଡିଆନ ହବା। ହଁ, କେଉଁ ମନ୍ତ୍ରୀର ତ କରି ପତା ନାହିଁ, କେଉଁ ଏମ୍ଏଲ୍ଏର ପତା ନାହିଁ। ଗୋଟେ ବିଦେଶ ଗଲ ଦୁବାଇ, ସେଠି ସେ ଭାଷଣ ଦେଉଛି, ଇଣ୍ଡିଆରେ ଯଦି କିଏ ଚିହ୍ନନ୍ତି ନବୀନ ବାବୁ, ପୃଥିବୀରେ କିଏ ଚିହ୍ନନ୍ତି ନବୀନ ବାବୁ।
ମନ୍ତ୍ରୀ ଏଠି ରାଜ୍ୟରେ ଅଛନ୍ତି କି? ଏଠି ତ ବାବୁମାନଙ୍କର ଶାସନ ଚାଲିଛି। ମୁଁ ଆଜି ବି ଖବରକାଗଜ ଦେଖିଛି, ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇସାରିଛନ୍ତି। ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି।
ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ତେଲିଆ ହଇରେ, ତୋତେ ଲୋକ ଭୋଟ ଦେଲେ, 25 ବର୍ଷ ହେଲା ତୁ ଅଛୁ। 4 ଦିନ ତଳେ କହୁଛି ନରେନ୍ଦ୍ର ମୋଦି କି ତମେ ମୋ ପ୍ରାଇମ୍ ମିନିଷ୍ଟର ହବ, ତମକୁ ମୁଁ ଡାକିବି ଏରୋଡ୍ରମ ପୁରୀ ଉଦ୍ଘାଟନକୁ, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଅଲାଜୁକ, ତୁ ମୁଖ୍ୟମନ୍ତ୍ରୀ ଏଇଥର ହେଇଛୁ, ଆଉ ହବୁ 25 ବର୍ଷ ପରେ ତୋତେ ଆଉ ଦେବେ? ନୋଟରେ ଭର୍ତ୍ତି କରିସାରିଲୁଣି। ଆର 19,000 କୋଟି ମାରିଦେଲା ନରେନ୍ଦ୍ର ମୋଦି, ରିଜର୍ଭ ବ୍ୟାଙ୍କ ଜଳକା ୟାକୁ ମାରିଦେବ ଇଲେକ୍ସନ ପୂର୍ବରୁ। କିନ୍ତୁ ଲୋକ ଆଉ ଛାଡ଼ିବେନି, ନରେନ୍ଦ୍ର ମୋଦି ଛାଡ଼ିବେନି। ଏ ଦାଢ଼ି ଯେଉଁ ଅଛି ଗୋଟି ଗୋଟିକି ଉପାଡ଼ିବେ।
କୁହାଯାଉଛି ସେଥିରେ ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ ଏବେ କ'ଣ ହବ, ଗୋଟେ ଚର୍ଚ୍ଚା ଚାଲିଛି ଜାତୀୟ ସ୍ତରରେ।
ସବୁ ନରେନ୍ଦ୍ର ମୋଦି ତା ଘରେ ନେଇ ସେ ଚିପିକି ପୁରେଇବ। ଆରଥର ପୁରେଇଛି, ଏଥର ବି ପୁରେଇବ। ସବୁ ନରେନ୍ଦ୍ର ମୋଦି।